ତୁମକୁ କଲି ଡକରା। ନନ୍ଦୀ ଭୃକୁଟି ବୀର ଜଗିଥାନ୍ତୁ ମନ୍ଦିର, ଜଗିଥାନ୍ତୁ ମନ୍ଦିର। କାର୍ତ୍ତିକେ ଗଣେଶ୍ୱର ଖେଳୁଥାନ୍ତୁ ଦାଣ୍ଡର, ଖେଳୁଥାନ୍ତୁ ଦାଣ୍ଡର। ମୋହନ ହୋଇ ଆସ ଝଟତି ଗୋ। ତୁମକୁ ନ ଆଣି ମୁଁ ଯେ ଆଇଲି ଜଣେ, ଚିହ୍ନି ନ ପାରିଲେ ସ୍ତ୍ରୀ ପୁରୁଷ ମାନେ। ମୁଁ ନୀଳକଣ୍ଠ ଭଳି ତେଣୁ ଚିହ୍ନଟ ଦେଲି, ତେଣୁ ଚିହ୍ନଟ ଦେଲି। ସେ ବହିରେ ଉମାକୁ ଡାକ ଦେଖିବା ତାଙ୍କୁ, ଡାକ ଦେଖିବା ତାଙ୍କୁ। ସୁବେଶ ହୋଇ ଆସ ଝଟତି ଗୋ। ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ ବାହାରିଲେ ଶ୍ରୀଅଙ୍ଗକୁ ସୁବେଶ କରି। କିଏ ବାଲ୍ୟ ଭାନୁ କଲ୍ୟାସ ବନୁ, କଲ୍ୟାସ ବନୁ। କେଳି କରେ ବିଜୁଳି ମତେ ଖସି ଗଗନୁ, ମତେ ଖସି ଗଗନୁ। ଉଷତ ସାହୁ ଗୀତେ ଭରନ୍ତି ଗୋ।
ପାଇଁ ଡାକିଲ ପ୍ରାଣପତି ଈଶ୍ୱର, ପ୍ରାଣପତି ଈଶ୍ୱର? ଓଲି କରୁଛନ୍ତି ତୁମର ବେନି।
ଆଡ଼ୁ ଦେଖୁଛନ୍, ଇଆଡ଼ୁ କରୁ।
ଜଗିବ କେହି? ଅଶୋଭା ଦିଶିବ ତୁମ ସୁନ୍ଦର ପୁର, ନାଥ ସୁନ୍ଦର ପୁର, କି ପାଇଁ ଡାକିଲ ପ୍ରାଣ? ଏଣେ ତେଣେ ଭ୍ରମିବାର କର୍ମ ନୁହେଁ ସ୍ତ୍ରୀଙ୍କର, କର୍ମ ନୁହେଁ ସ୍ତ୍ରୀଙ୍କର। ବୟସ ଲାଗିଲେ ତାଉ କଞ୍ଜା ଭିତର, ନାଥ କଞ୍ଜା ଭିତର, କି ପାଇଁ ଡାକିଲ ପ୍ରାଣ? ଜୟ ଜଗାରୂଢ଼ ହର, ମୋ ବେଦନା ପୂର୍ଣ୍ଣ କର, ମୋ ବେଦନା ପୂର୍ଣ୍ଣ କର। ଭବ ଦୁଃଖରୁ ଉଦ୍ଧାର ଦୟା ସାଗର, ନାଥ ଦୟା ସାଗର, କି ପାଇଁ ଡାକିଲ? କହୟୁ ସତ ଥାଉ, ଡାକିବ କି ନାହିଁ ଆଉ, ଡାକିବ କି ନାହିଁ ଆଉ? ଅଶୋଭା ଦିଶିବ ତୁମର କୈଳାସପୁର, ନାଥ କୈଳାସପୁର, କି ପାଇଁ ଡାକିଲ? କି ପାଇଁ ଡାକିଲ ପ୍ରାଣପତି ଈଶ୍ୱରେ? ଏହି ନିଶା
ଏଠାରେ ଝାମୁ ଯାତ୍ରା ହେଉଥିବାରୁ ତେଣୁକରି ମୁଁ ତୁମକୁ ଡକରା କଲି।
ଉମା ପଚାରନ୍ତି ଚଳି ଆଜ୍ଞା ପ୍ରମାଣେ ହୋଇଲି, କି ପାଇଁ ଡାକିଲ କହ, କହିଲେ ତୁଟୁ ସନ୍ଦେହ। ଶୀଘ୍ରେ ଯିବି ଫେରି, ଶୀଘ୍ରେ ଯିବି ଫେରି, କି ଆଜ୍ଞା ହେଉଛି ହେଉ ତଳ ନାରୀ, ଶୀଘ୍ରେ ଯିବି ଫେରି।
ଈଶ୍ୱର ବୋଲନ୍ତି ଉମା, ଆମ୍ଭେ ହରିହର ବ୍ରହ୍ମା ତିନି ଭୁବନ ଠାକୁର ସରିଅଛୁ ଚରାଚର। ଆମ୍ଭ ଯଶ ଗୁଣ ଲୋ, ଆମ୍ଭ ଯଶ ଗୁଣ। ଶୁଣି କ୍ରୀଡ଼ା ବିନୋଦିତ ଛନ୍ତି ମନ ଲୋ, ଆମ୍ଭ ଯଶ ଗୁଣ।
ପାର୍ବତୀ ବୋଲନ୍ତି ହର, ଯାତ୍ରା କି ହେବ ତୁମ୍ଭର? ଭୂତ ପ୍ରେତ ସଙ୍ଗେ ଭ୍ରମି ରହିଛ ମଶାଣି ଭୂମି। ଅଙ୍ଗରେ ପାଉଁଶ, ଏ ଅଙ୍ଗରେ ପାଉଁଶ, ସହଜ ପ୍ରକଟ ଦିଗମ୍ବର ବେଶ, ଏ ଅଙ୍ଗରେ ପାଉଁଶ।
ମୋ ପ୍ରାଣ ବାନ୍ଧବୀ ସଖୀ, ନାସ୍ତି କରୁଛ କାହିଁକି? ବର ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜନେ।
ଆମ ଯଶରାଶି ଲୋ, ଆମ ଯଶରାଶି। ଶୁଣି ଜଣେ ହେଉଥିବେ ମହା ଖୁସି ଲୋ, ଆମ ଯଶରାଶି।
ଗଞ୍ଜାଇ ସର୍ବଦା ଭିଡ଼ି ବଳଦ ବାହନେ ଚଢ଼ି, ବାଘ ଚର୍ମ ହସ୍ତି ହାଡ଼ ଏକି ବଡ଼ ପଣ ତୋର। ଯାଉଅଛି ଜଣା, ଯାଉଅଛି ଜଣା। ଭଦ୍ର ଆଚରଣ ଏହି ପରିଧି ନାଏ ଯାଉଅଛି ଜଣା।
ହିଣ୍ଡାଳି ଅଟୁ ପାର୍ବତୀ ନ ଛାଡ଼ିଲୁ ଦୁଷ୍ଟମତି, ପତି ପଣେ ସେବା କରୁ ସଭାରେ ମହତ ସାରୁ। ଏ କି ରୀତି ତୋର ଲୋ, ଏ କି ରୀତି ତୋର। ଆଜ ଠାରୁ ଆମ ଘରୁ ହୁଅ ଦୂର ଲୋ, ଏ କି ରୀତି ତୋର।
ମାତାଙ୍କୁ ହରିଲ ଯେଣୁ ମହାଦେବ ନାମ ତେଣୁ, ଭାରିଜା କରିବ କିସ ସଦା ତେଜି ଖାଅ ବିଷ। ଅତି ଅପାଣ୍ଡୁକ ହେ ଅତି ଅପାଣ୍ଡୁକ, ଧିକ ଧିକ ବୃଦ୍ଧି ତୁମର ବିବେକ ହେ ଅତି ଅପାଣ୍ଡୁକ।
ଖଳାଇ ଦୁର୍ଦଣ୍ଡି ଛୁଟି ନ କର ପ୍ରପଞ୍ଚ ପାଟି, ଠେଲି ମୁଣ୍ଡା ବାପ ତୋର ରଖି ନ ପାରେ ଥର। ଥରିଲାଣି ଦେହ ଲୋ, ଥରିଲାଣି ଦେହ। ଫଟାଇ ଦେବି ବିଧି ଆଉ ହୁଅ ଲୋ, ଥରିଲାଣି।
ରୁଦ୍ର କୋପ ଦେଖି ବାଲି କ୍ଷଣେ ତେଜି କାଲି କଲି, ବହୁତ ହୋଇ ବିନତି ଯାତ୍ରା ବିଧି ପଚାରନ୍ତି।
କହୁଛନ୍ତି ହେ, କହୁଛନ୍ତି ମନାଇ ଉତ୍ସତ ସାହୁ ସୁଜ୍ଞାନ ରହେ, କହୁଛନ୍ତି। ପାର୍ବତୀ, ତମେ ଯାତ୍ରା ବିଧାନ ପଚାରୁଛ, ତାହେଲେ ଶୁଣ। ଶୁଣ ଗୋ ପ୍ରିୟ ସହି ଉମା, ଦଣ୍ଡ ଯାତ୍ରା ଭିଆଇ ମା, ସଂସାରେ ହେବ ପ୍ରଚାର ଶୁଣିବେ ସକଳ ନର। ନାଗ ନର ସୁରାସୁର, ନାଗ ନର ସୁରାସୁର ଗୌରୀ ଲୋ। ସେବନ୍ତୀ ଆମ୍ଭ ପୟର, ସେବନ୍ତୀ ଆମ୍ଭ ପୟର ଗୌରୀ ଲୋ।
ଉମା ବୋଲନ୍ତି ହେ ଦେବ ବ୍ରହ୍ମାଦି ତିନି ଦେବ, କିପରି ହେଲେ ସମ୍ଭବ କହ ମନୁଷ୍ୟ ଯିବ। ଦୟା କରି କହିଦେବ, ଦୟା କରି କହିଦେବ ଈଶ୍ୱର ହେ। କେ ଅଟେ ବିୟର ତବ, କେ ଅଟେ ବିୟର ତବ ଈଶ୍ୱର ହେ।
ନିରାକାର ଆମ୍ଭ ତାତ ଖସିବାରୁ ତାଙ୍କ ରଥ, ସମ୍ଭାଳି ନ ପାରି ସେ ତ ଧଇଲେ ତାଙ୍କରି ହସ୍ତ। ଆରେ ଅଙ୍ଗୁଳି ଯାତ୍ରୀଗାର, ଅଙ୍ଗୁଳି ଯାତ୍ରୀଗାର ଜାତ ବ୍ରହ୍ମା ବିଷ୍ଣୁ ହର, ଜାତ ବ୍ରହ୍ମା ବିଷ୍ଣୁ ହର ଗୌରୀ ଏ ପ୍ରଥମ ଅବତାର, ଏ ପ୍ରଥମ ଅବତାର ଗୌରୀ।
ପୁଣି ପୁଛନ୍ତି ଗୌରୀ, ଯାତ୍ରା ବିଧାନ କିପରି? କହ କହ ତ୍ରିଲୋଚନ, ଶୁଣି ତତ ହେଉ ମନ। କେଉଁ ମାସ କେଉଁ ଦିନ, କେଉଁ ମାସ କେଉଁ ଦିନ ଈଶ୍ୱର ହେ, ଅନୁକୂଳ ସମର୍ପଣ, ଅନୁକୂଳ ସମର୍ପଣ ଈଶ୍ୱର ହେ।
କୁମ୍ଭନ୍ତେ ମୀନ ମାସ ଭୋଗ 17 ଦିବସ ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ତୋଳିବାକୁ ମହୋଦଧି ନିକଟକୁ, ମହୋଦଧି ନିକଟକୁ ଗୌରୀ। ଦଣ୍ଡ ମାଗିବା ବ୍ରହ୍ମାଙ୍କୁ, ଦଣ୍ଡ ମାଗିବା ବ୍ରହ୍ମାଙ୍କୁ ଗୌରୀ। ପାଟରନକୁ ବରୁଣ ଆଣି କଲେ ସମର୍ପଣ, ବାତ ସୁତ ହନୁ ଆଣି ଲଗାଇଲେ ବ୍ରହ୍ମାଗ୍ନି। ଲାଗିଥିବ 13 ଦିନ, ଲାଗିଥିବ 13 ଦିନ ଗୌରୀ ଲୋ। ଅହରାତ୍ର ଦିନ, ଅହରାତ୍ର ଦିନ ଗୌରୀ ଲୋ। ଗୌରୀ ବେତକୁ ବିହି ଆଣି ସମର୍ପିବେ ତହି, ଧର୍ମରାଜ ଦଣ୍ଡ ଧରି ନାଚୁଥିବେ ହେରି ହେରି, ଦିଗପାଳେ ଧୂପ ଧରି, ଦିଗପାଳେ ଧୂପ ଧରି ଗୌରୀ ଲୋ। ଆଗରେ ଥିବେ ଉଭାରି, ଆଗରେ ଥିବେ ଉଭାରି ଗୌରୀ ଲୋ। ଦେବକୀର ସୁତ କଂସ ଯାକୁ କଲା ହତ, ଗୁପତରେ ତାଙ୍କୁ ନେଇ ରଖିଥିଲେ ଭାବଗି। ଆସିବେ ଫକୀର ହୋଇ, ଆସିବେ ଫକୀର ହୋଇ ଗୌରୀ ଲୋ। ବିଜୁଳି କନ୍ୟାକୁ ଘେନି, ବିଜୁଳି କନ୍ୟାକୁ ଘେନି ଗୌରୀ ଲୋ। ପାର୍ବତୀ, ତମେ କୈଳାସ ପ୍ରବେଶ, ମୁଇଁ ଆଗ ଦିଗ ଭ୍ରମଣ କରି।
ଅଙ୍ଗରେ ପାଉଁଶ, ଅଙ୍ଗରେ ପାଉଁଶ, ପ୍ରକଟ ଦିଗମ୍ବର ବେଶରେ ଅଙ୍ଗରେ ପାଉଁଶ।
ବାନ୍ଧବୀ ସଖୀ ନାସ୍ତି କରୁଛ କାହିଁକି? ବଳ ବୋଲି ତ୍ରିଭୁବନେ ଜାଣନ୍ତି ସକଳ ଜଣେ। ଏ କି ରୀତି ତୋର ଲୋ, ଏ କି ରୀତି ତୋର? ଆଜ ଠାରୁ ଆମ ଘରୁ ହୁଅ ଦୂର ଲୋ, ଏ
ଯାଉଅଛି ଜଣା ଏ ଯାଉଅଛି ଜଣା। ଭଦ୍ର ଆଚରଣ ଏହିପରି ଚିହ୍ନ ଯାଉ।
ବାନ୍ଧବୀ ସଖୀ ନାସ୍ତି କରୁଛ କାହିଁକି? ବଡ଼ ତ୍ରିଭୁବନେ ଜାଣନ୍ତି ସକଳ।
ମାତାଙ୍କୁ ହରିଲ ଯେନ ମହାଦେବ ନାମ ତେନ ଭାରିଜା କରିବ କିସ ସଦା ତେଜି ଖାଅ ବିଷ। ଅତି ଅପାଣ୍ଡୁକ ଏ ଅତି ଅପାଣ୍ଡୁକ ଦିଗ ଦିଗ ବୁଦ୍ଧି ତୁମର ବିବେକ ଏ ଅତି ଅପାଣ୍ଡୁକ। ରୁଦ୍ରକୋପ ଦେଖି ବାଲି କ୍ଷଣେ ତେଜି ଗାଲି କଲି। ବହୁତ ହୋଇ ବିନତି ଯାତ୍ରା ବିଧି ପଚାରନ୍ତି।
କହୁଛନ୍ତି।
ଉମା ବୋଲନ୍ତି ହେ ଦେବ ବ୍ରହ୍ମା ଆଦି ତିନି ଦେବ କିପରି ହେଲେ।